ଆଜି ମୁଁ ଖାସି ମାଂସର ଝୋଳ ବନେଇବାକୁ ଯାଉଛି। ଏଥିପାଇଁ ନେଇଛି 2 କେଜି ଖାସି ମାଂସ। ତାକୁ ଆମେ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ 2 ଚାମଚ ଲୁଣ ପକାଇବା। 2 କେଜି ଖାସି ମାଂସ ଅଛି ତ ଟିକେ ବେଶୀ ଲୁଣ ପକାଇବା। 1 ଚାମଚ ହଳଦୀ ପକାଇବା। 4 ଚାମଚ ଦହି ପକାଇବା। 2 ଚାମଚ ସୋରିଷ ତେଲ ପକାଇବା। ତାକୁ ଗୋଳେଇ ଦେବା। ଏବେ ମାଂସ ସହିତ 200 ଗ୍ରାମ ଚର୍ବି ବି ଅଛି, ଖାସି ମାଂସର ଚର୍ବି। ତାକୁ ବି ଆମେ ଟିକେ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେବା। ମାଂସକୁ ଭଲସେ ଗୋଳେଇ ଚର୍ବି ଯେଉଁ ମ୍ୟାରିନେଟ୍ କରି ରଖିଦେଲେ ସେ ସିଝିବା ପାଇଁ କମ୍ ସମୟ ନିଏ, ଆଉ ମସଲା ତକ ତା ଦେହରେ ପଶି ଯାଇଥାଏ, ଏଣୁ ସ୍ୱାଦ ବି ଭଲ ବଢ଼ିଆ ହୁଏ। ତାକୁ ଆମେ ଗୋଳେଇକି ରଖିଦେବା। ଆମେ ମଟନ୍ ପାଇଁ ଏବେ ମସଲା ବନେଇବା, ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ତାକୁ ଟିକେ ଆମେ ତେଲରେ ଭାଜିଦେବା। ଅଳ୍ପ ଟିକେ ତେଲ ଦେବା, ହାଫ୍ ଚାମଚ। ତାପରେ ସେ ଯେଉଁ ମସଲା ତକ ଆମେ ପକାଇଦେବା। ଅଦା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ଏଠି 8ଟା ଶୁଖିଲା ଲଙ୍କା ନେଇଛି। ଟିକେ ଜାୟତ୍ରୀ ଫୁଲ, ଜାଇଫଳ ଗୋଟାଏ, ଲବଙ୍ଗ 2 3ଟା, ଡାଲଚିନି 4 ଖଣ୍ଡ, ଲବଙ୍ଗ 4 ଖଣ୍ଡ, ଏଠି 1 ଚାମଚ ଗୋଲମରିଚ, 2 ଚାମଚ ଜିରା ଆଉ 2 ଚାମଚ ଧଣିଆ। ଗୋଟେ ତେଜପତ୍ର ବି ଦେଇଦେବା। ପକାଇବା ଏଠି ସୋରିଷ ତେଲ ଆମେ 300 ଗ୍ରାମ ଖଣ୍ଡେ ପକାଇଦେବା। କମ୍ପ୍ଲିଟ୍ ଗରମ ହେଇଗଲା, ସେଥିରେ ଆମେ ଟିକେ ଚିନି ପକାଇଦେବା। ଚିନି ଉଠି ଆସିଲାଣି, ଏବେ ପକାଇଦେବା ଡାଲଚିନି, ଲବଙ୍ଗ, ଗୁଜୁରାତି, ତାପରେ ତେଜପତ୍ର। ଏବେ ଆମେ ପକାଇବା ପିଆଜ। ଆମେ 5ଟା ପିଆଜ କାଟି ଲୁଣ ପକାଇଦେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ଆମେ ହଳଦୀ ଟିକେ ପକାଇଦେବା। ହଳଦୀଟା ଆଗରୁ କାହିଁକି ପକାଇବା ନା, ଆମେ ଯେଉଁ ବଟା ମସଲାଟା ପକାଇବା ସେଥିରେ ଯେମିତି ନ ଛିଟିକେ, ନହେଲେ ଦେହ ଉପରକୁ ଛିଟିକିବ। ତ ଆଗରୁ ଟିକେ ହଳଦୀ ପକାଇଦେଲେ ମସଲା ପାଣି ଛିଟିକିବ ନାହିଁ। ତାକୁ ମସଲା ପକାଇଦେବା। ଭାଜିକି ଆମେ ଗ୍ରାଇଣ୍ଡ କରିଥିଲେ, ବେଶୀ ଭାଜି ନଥିଲେ, ଖାଲି ଟିକେ ଏମିତି ଗରମ କରିଦେଇଥିଲେ। ଗୋଟେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। କଲର୍ ପାଇଁ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ମସଲା ଲାଗିଥିଲା, ତାକୁ ଟିକେ ପାଣି ଦେଇକରି ମୁଁ ଢାଳିଦେଲି। ମସଲାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ବିଲକୁଲ ତଳେ ଲାଗିନି। ତଳେ ଲାଗିଗଲେ ବି ଯେମିତିକି ପୋଡ଼ିଗଲା ତିଣରେ ସ୍ୱାଦ ନାହିଁ, ସେଭଳିଆ ମସଲା ଯଦି ପୋଡ଼ିଗଲେ ତରକାରୀର ତା'ର ସବୁ ଜିନିଷ ଏପଟ ସେପଟ ହେଇଯିବ ଆଉ ସ୍ୱାଦ। ତ ଆମେ ଆମର 2 କେଜି ମାଂସ ପାଇଁ ଟିକେ ମସଲା ବେଶୀ ହେଇଯାଉଛି। ଆମେ ତ ଘରେ ରୋଷେଇ କରୁଛେ ନା, ତେଣୁକରି ଏତେ ମସଲା ଖାଇବା କ'ଣ ଦରକାର? ତ ଆମେ ଏଇଥିରୁ କିଛି ମସଲା ଆମେ କାଢ଼ିଦେବା। କାଢ଼ିଦେଲେ ଏଥିରେ ଆମେ ଯେଉଁ ଭେଜ୍ ତରକାରୀ, ପୋଟଳ ତରକାରୀ କି ଯେକୌଣସି ଏମିତି ତରକାରୀ ବନେଇବା ଭେଜିଟେବୁଲ୍ସର, ଏଇ ମସଲା ପକାଇକିରି ଆମେ ବନେଇ ପାରିବା। ତ ଆମେ କିଛି ମସଲା କାଢ଼ିଦେବା। ଆମେ ଏତିକି ମସଲା କାଢ଼ିଦେଲେ ଏଥିରେ ମଟନ୍ ମସଲା 2 ଚାମଚ ପକାଇଦେବା। ବାସ୍, ମଟନ୍କୁ ଆମେ ମ୍ୟାରିନେଟ୍ କରି ରଖିଥିଲୁ, ଘଣ୍ଟାଏ ହେଇଗଲାଣି। ଏବେ ଆମେ ତାକୁ ମସଲାରେ ପକାଇବା। ଟିକେ ପାଣି ପକାଇଦେବା ଅଳ୍ପ। ଆଉ ମ୍ୟାରିନେଟ୍ ବେଳକୁ ଟିକେ ଲୁଣ ପକାଇଥିଲେ, ତଥାପି ଏବେ ଟିକେ ଲୁଣ ପକାଇଦେବା ଅଳ୍ପ, ହାଫ୍ ଚାମଚ। ତାକୁ ଏବେ ଘୋଡ଼ଣୀ ଦେଇଦେବା। ମାଂସକୁ ଏବେ ଆମେ ଘାଣ୍ଟି ଦେବା।
ତଳେ ଆମେ ଲାଗିବାକୁ ଦେବାନି, ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଏବେ ଆମେ 2 ଖଣ୍ଡ ଆଳୁକୁ କାଟିକି ରଖିଛେ, ତାକୁ ଆମେ ପକାଇଦେବା। ମାଂସରେ ଯଦି ଆଳୁ ନ ପକାଇଲେ ମଜା ନାହିଁ। ତ ଆମ ଆଳୁକୁ ଚାଞ୍ଛିକିରି ଡାଇରେକ୍ଟ ମାନେ କଞ୍ଚା ଆଳୁଟାକୁ ପକାଇଛେ ଆମେ, ତାକୁ ଛଣା ହେଇନାହିଁ। ଏବେ ଘୋଡ଼େଇକି ସିଝେଇବା। ଏବେ ଆମର ଅଧା ସିଝା ହେଇଗଲାଣି ମାଂସ, ଆମର ଅଧା ସିଝା ହେଇଗଲାଣି। ଏବେ କ'ଣ କରିବା ନା, ସେ ଯେଉଁ ଆମର ଚର୍ବି ସବୁ ଥିଲା ତାକୁ ଏବେ ଦେବା। ଆଗରୁ ଦେଲେ କ'ଣ ହେବ ନା, ଚର୍ବିଟା ତରଳିକରି ପୁରା ତେଲ ହେଇଯିବ ସବୁ ମାଂସ ଯାକ, ଏଣୁକରି ତାକୁ ପରେ ଦେବା। ମାଂସ ଆମର ରେଡ଼ି ହେଇଗଲାଣି, ସିଝି ଯାଇଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଏଇ ଯେଉଁ ଆମର ଚର୍ବିକୁ ଆମେ ପରେ ପକାଇଥିଲେ, ତାର ପରେ ପକାଇବାର କାରଣଟା ଦେଖନ୍ତୁ, ସେ ବିଲକୁଲ ମେଲ୍ଟ ହେଇନି। ଯଦି ଆମେ ମାଂସ ସହିତ ପ୍ରଥମରୁ ପକାଇ ଦେଇଥାନ୍ତା ତ ସେ ମେଲ୍ଟ ହେଇଯାଇଥାନ୍ତା, ପୁରା ତେଲିଆ ହେଇ ଝୋଳଟା ତେଲିଆ ହେଇଯାଇଥାନ୍ତା। ଏବେ ଦେଖନ୍ତୁ, ସେ ପିସ୍ ପିସ୍ ହେଇକରି ଅଛି। ତ ଏବେ ଆମେ ଟିକେ ତାକୁ ପାଣି ପକାଇବା। ପାଣି ଆମେ ଫୁଟେଇକି ରଖିଛେ। ଆମେ ଫୁଟା ପାଣି ଆମର ଝୋଳ କେତେ ପରିମାଣରେ ଝୋଳ କରିବା ସେଇ ଅନୁସାରେ ଢାଳିବା। ଭାତ ପାଇଁ ତ ଟିକେ ଝୋଳ ଦରକାର। ଏବେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରୁ କିଛି କଷା ମାଂସ ଆମେ କାଢ଼ି ଦେଇଛେ। ସବୁ ଝୋଳ କଲେ ତ ଭଲ ଲାଗିବନି, ତ କିଛି କଷା କାଢ଼ିକି ରଖିଦେଇଛେ। ଆମର ଖାସି ମାଂସ ଝୋଳ ରେଡ଼ି ହେଇଗଲା। ଏଇଟା 2 ଘଣ୍ଟା ପାଖାପାଖି ଲାଗିଲା। ଦେଖନ୍ତୁ, ଆମର ଚର୍ବି ପୁରା ମେଲ୍ଟ ହେଇନି, ପିସ୍ ପିସ୍ ଭଳିଆ ରହିଛି। ଏବେ ଆମେ ପରସି ଦେବା।